ମା ପାଟଣେଶ୍ୱରୀ ଆଦିବାସୀ ନୃତ୍ୟ ପରିବେଷଣ। ଧୀରେ ଧୀରେ ଲୋପ ପାଇଯାଉଥିବା କଳାକୁ ବଞ୍ଚାଇବା ପାଇଁ ସଂଘର୍ଷ କରୁଛି ମା ପାଟଣେଶ୍ୱରୀ ଆଦିବାସୀ ନୃତ୍ୟ ଘେଁସର କଳାକାରମାନେ। ଆଦିମ ଯୁଗରେ ମଣିଷ ଯେପରି ଜଙ୍ଗଲରେ ରହି ଆସୁଥିଲା, ଗଛର ଫଳମୂଳ ଖାଇ ଧୋଡ଼ା ନାଲିଆର ପାଣି ପିଇ ଜୀବନ ବଞ୍ଚାଉଥିଲା, ଏହି ଆଦିବାସୀ ନୃତ୍ୟରେ ଠିକ୍ ସେହିପରି ବେଶଭୂଷଣ ହୋଇ କଳାକାରମାନେ ନୃତ୍ୟ ପରିବେଷଣ କରିଥାନ୍ତି। କିଏ ଦୁର୍ଗା ରୂପ ଧାରଣ କରିଥାଏ ତ ଆଉ କିଏ କାଳୀ ରୂପ ଧାରଣ କରିଥାଏ। ଆଉ କିଛି କଳାକାର ଆଦିମ ମଣିଷ ପରି ଡାଳପତ୍ର ପିନ୍ଧି ନୃତ୍ୟ ପରିବେଷଣ କରିଥାନ୍ତି। ଦୁର୍ଗାପୂଜା ଶୋଭାଯାତ୍ରା ହେଉ କିମ୍ବା କାଳୀପୂଜାର ଶୋଭାଯାତ୍ରା ହେଉ, ଛୋଟ ପୂଜା ଠାରୁ ଆରମ୍ଭ କରି ବଡ଼ ପୂଜାର ଶୋଭାଯାତ୍ରା ପର୍ଯ୍ୟନ୍ତ ଏହି ନୃତ୍ୟକୁ ଦେଖିବା ପାଇଁ ଲୋକଙ୍କର ଗହଳି ଲାଗିଥାଏ। ଛୋଟ ଛୋଟ ପିଲାମାନେ ଏହି ନୃତ୍ୟକୁ ଦେଖି ନିଜେ ମଧ୍ୟ ସାମିଲ ହେବା ପାଇଁ କାନ୍ଦିଥାନ୍ତି। ଏହି କଳାକାରମାନଙ୍କୁ ଏପର୍ଯ୍ୟନ୍ତ ସରକାରୀ ସୁବିଧା କିଛି ବି ମିଳିନାହିଁ, ଯାହା ଯୋଗୁଁ ଏହି କଳା ଧୀରେ ଧୀରେ ଲୋପ ପାଇବାକୁ ଯାଉଛି। ତେଣୁ ଏହି କଳାକୁ ବଞ୍ଚାଇବା ପାଇଁ ମ୍ୟାନେଜର ଓମପ୍ରକାଶ ମେହେର ପ୍ରଶାସନକୁ ନିବେଦନ କରିଛନ୍ତି। ବରଗଡ଼ ଜିଲ୍ଲା ସୋହେଲାରୁ ରାଜୀବଲୋଚନ ଦାସଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।